ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍, ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସହଜ ହରଣ କ୍ରିୟା। ସହଜ ହରଣ କ୍ରିୟା ମୁଁ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ଏକଟିକିଆ ଅଙ୍କ ସହିତ ଏକଟିକିଆ ଅଙ୍କ ବା ଏକଟିକିଆ ସଂଖ୍ୟା ସହିତ ଏକଟିକିଆ ସଂଖ୍ୟା, ଦ୍ୱିଟିକିଆ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ହରଣ କାର୍ଯ୍ୟ କରିଥିଲେ। ଆଜି ଆମେ ଜାଣିବା ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଆମେ କେମିତି ହରଣ କାର୍ଯ୍ୟ କରିପାରିବା। ଉଦାହରଣ ସ୍ୱରୂପ ଆମେ ଏଠି ଦେଖିବା ଯେ 352 ହରଣ 12 ଗୋଟେ ନେବା, ଆଉ ଗୋଟେ ନେବା କ'ଣ 352 ହରଣ 12, ଆଉ ଗୋଟେ ନେବା 445 ହରଣ 46, ଏଇଟା ଗୋଟେ ନେବା। ଏଇ ଦୁଇଟା ହରଣକୁ ଆମେ ବୁଝିଗଲେ ଜାଣିନେବା ଯେ ହରଣ କିପରି ହେଉଛି। ବର୍ତ୍ତମାନ କ'ଣ କରିବା ନା 352 ହରଣ 12 ଆମେ ନେବା। 352ରେ ଆମେ କ'ଣ କରିବା, 12 ହରିବା। ଏଠି ଲକ୍ଷ୍ୟ ରଖ ଯେ ଏଠି କେତୋଟି ଅଙ୍କ ରହିଛି, 1 2 3, 1 2 3, ତିନୋଟି ଅଙ୍କ ରହିଛି। ଏଠି ଦୁଇଟିକିଆ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ତେଣୁ ଆମେ ହରଣ କରିବା ଭିତରେ ଜାଣିବା ଦରକାର ଯେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ପ୍ରଥମ ଫେଜରେ ନେବା। କାରଣ ଦେଖିବାକୁ ପଡ଼ିବ ଯେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇ ଜାଗାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସାନ କିଏ ବଡ଼ କିଏ ଜାଣିବା ଦରକାର। ଆମର ଏଇ ଯେଉଁ ଭାଜ୍ୟ ଭିତରେ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼ ହେବା ଦରକାର। ପ୍ରଥମେ ଦୁଇ ଅଙ୍କକୁ ଦୁଇ ଅଙ୍କ ନିର୍ଦ୍ଧାରଣ କରିଦେବା। କରିସାରିବା ପରେ ତାପରେ ଦେଖିବା ବଡ଼ କିଏ। ବଡ଼ ଯେହେତୁ ଏଇପଟେ ରହୁଛି, ତେଣୁ 12 କେ ପଣିକିଆ ଆମକୁ ଡାକିବା। ଦେଖିବା ପ୍ରଥମେ 12 କେ ପଣିକିଆ ଡାକିବା। 12 କେ 12, 12 ଦୁନେ 24, 12 ତିରି 36, 12 ତିରି ଯେହେତୁ 36 ହେଲା, 35କୁ ପାରେଲା, ତେଣୁ 12 ଦୁନେ ଆମେ 24 ନେବା। 5ରୁ 4 ଗଲା 1, 3ରୁ 2 ଗଲା 1, 11 ବାହାରିଲା। 12ରେ 11 ଆମେ ହରିପାରିବାନି। ପୁଣି ଏଠି କ'ଣ କରିବା ନା ଆମେ 2 ଓହ୍ଲେଇଲେ, 2 ଓହ୍ଲେଇଲେ। ବର୍ତ୍ତମାନ କ'ଣ କରିବା ନା 12 କେ ପଣିକା ଡାକିବା, ଯେମିତି 112 ଥିବ। 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। 12 ନୂଆ 108, 12 ଦଶା 120 ହେଲାଣି, 12 ନୂଆ 108, 12 ନୂଆ 108 ହେଲା। 2ରୁ 8 ଯାଇପାରିବନି, 12ରୁ 8 ଗଲେ 1 ଦଶା ହେଲା, 12ରୁ 8 ଗଲେ 4, ଏଠି ଅଛି 1 ନେଇଯାଇଛି ମାନେ 0 ରହିଲା, 0ରୁ 0 ଗଲା 0, 1ରୁ 1 ଗଲା 0, ତାମାନେ ରହିଲା ଭାଗଶେଷ 4। ତାହେଲେ ଆମେ ଏଇଠୁ ଜାଣିଲେ ଯେ ଭାଜ୍ୟ 352ରେ ଆମେ 12 ହେଲେ ଭାଗଫଳ ପାଇଲେ କେତେ? ଭାଗଫଳ ପାଇଲେ କେତେ? 29। ଭାଗଶେଷ ପାଇଲେ କେତେ? ଭାଗଶେଷ ପାଇଲେ 4 ହେଲା। ବର୍ତ୍ତମାନ ଏ ପରୀକ୍ଷଣଟି ତମେ ବା ହରଣଟି ତମେ ଜାଣିଲ। ତାପରେ ଆମେ ଯିବା କ'ଣ କରିବା ନା ଦ୍ୱିତୀୟ ନମ୍ବର ହରଣକୁ ଯିବା। ଦ୍ୱିତୀୟ ନମ୍ବର ହରଣଟା ଏଇଠି ଲକ୍ଷ୍ୟ ରଖ। 445ରେ ଆମେ କେତେ ହରିବା ନା 46 ହରିବା। 445ରେ 46 ହରିବା। 445ରେ 46 ହରିବା ହେଲେ ବର୍ତ୍ତମାନ ଦେଖ ଆର ଦ୍ୱିତୀୟକୁ ଆର ଦୁଇଟିକି ଅଙ୍କକୁ ଆମେ ମେଳେଇଲେ, ମେଳେଇଲା ପରେ ଦେଖିଲେ ଯେ ଆମର ଏଇ ପଟଟି ବା ଭାଜ୍ୟ ଘରର ସଂଖ୍ୟା ଗୁଡ଼ିକ ବଡ଼ ହେବା ଦରକାର, ଯେଉଁ ନିର୍ଦ୍ଧାରିତ ଅଙ୍କଟି। ବର୍ତ୍ତମାନ 44 46 ମଧ୍ୟରେ 44 ସାନ, 46 ବଡ଼, ଏଟା ବଡ଼ ହେଇଗଲାଣି। ଏ କ୍ଷେତ୍ରରେ ଇଏ ସାନ ଥିଲା, ଇଏ ବଡ଼ ଥିଲା, ତେଣୁ ଆମେ ଏଇ ପଣିକାଟା ଡାକି ଦେଉଥିଲେ। କିନ୍ତୁ ଯେହେତୁ ଇଏ ହେଉଛି କ'ଣ ହେଇଛି ନା ବଡ଼, ଇଏ ସାନ ହେଲାଣି, ତାହେଲେ ଏଇ 46 ପଣିକାରେ ରହିଛି କି 44? ନା ନାହିଁ। ତେଣୁ ଆମେ 46ରେ ଏକାଥରକର ତିନୋଟି ଅଙ୍କ ଯିବ। 46ରେ କିଭଳି ଆମେ 5 ଧର 46ରେ ଆମେ ଗୁଣି ଗୁଣିକା ଯିବା। ଆମେ ଯେହେତୁ 46 ରହିଛି, ଗୋଟେ ବଡ଼ ଆଡ଼ୁ ସବୁବେଳେ ଗୁଣି ଗୁଣିକି ଆସିବ, ଯେହେତୁ ବଡ଼ ଅଙ୍କ ରହିଛି। 46 ନୂଆ 954ରୁ 4 ନେଲା 5, 9 ଚଉ 36, 37 38 39 40, 41, 41 ଏ ହେଲାଣି। 954ରୁ 4 ନେଲା 5, 9 ଚଉ 36 5 କେତେ ହେଲା? 41। ତାହେଲେ 46 ନୂଆ 4 1 4, 46 ନୁହେଁ, 4 1 4 1 4 ହେଲା। 5ରୁ 4 ଗଲା 1, 4ରୁ 1 ଗଲା 1, ସରି 3, 4ରୁ 4 ଗଲା 0। ତାହେଲେ କେତେ ବାହାରିଲା? 31 ବାହାରିଲା। 31 ବାହାରିଲା। ତେଣୁ ବର୍ତ୍ତମାନ ଭାଗଶେଷ ଡାଇରେକ୍ଟ ଆମର 31 ହେଲା। 46ରେ ଆମେ ଜାଣିବା କେମିତି ଏଇ ହରଣଟି ଠିକ୍ ଅଛି କି ନାହିଁ? ତାମାନେ 46ର 9 ଗୁଣ, 46ର 9 ଗୁଣ 431 ବାହାରିଲା। ସେଥିରେ ଯଦି ଆମେ 31 କ'ଣ କରିବା, ମିଶାଇଦେବା, 4 4 ନା 4 1 5, ଏଠି ହେଲା 4, ଇଏ ହେଲା କେତେ? 4 କି 4, 445। ତାମାନେ ଆମେ ଜାଣିଛନ୍ତି ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ହେଲା। ତାହେଲେ ଆମେ ଏହାର ଭାଗଫଳ ଏଟା ପାଇଲେ, ଭାଗଶେଷ ପାଇଲେ କେତେ? 31 ପାଇଲେ। ତାହେଲେ ଆମେ ଜାଣିଲେ ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସହଜରେ କିପରି ଆମେ ହରଣ କରିପାରୁଛନ୍ତି। ଯଦି ମୋର ଏଇ ଚ୍ୟାନେଲଟି ବା ପାଠପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। ଧନ୍ୟବାଦ।